ପାର୍ବଣ ପାଇଁ କଟକ ସହରରେ ବଢ଼ିଛି ଅପମିଶ୍ରିତ ଖାଦ୍ୟ ବ୍ୟବସାୟ। ସିଏମ୍ସି ପକ୍ଷରୁ ଲିଙ୍କ ରୋଡରୁ ବାଦାମବାଡ଼ି ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିଲା। ତେବେ ଯାଞ୍ଚ ବେଳେ ବଡ଼ ବଡ଼ ହୋଟେଲ, ରେସ୍ତୋରାଁ ସହିତ ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ଲୋକଙ୍କୁ ବାସି ଏବଂ ଅପମିଶ୍ରିତ ଖାଦ୍ୟ ଦିଆଯାଉଥିବା ଦେଖିବାକୁ ମିଳିଛି। ସେସବୁ ସିଏମ୍ସି ନଷ୍ଟ କରିବା ସହିତ କିଛି ବଡ଼ ବଡ଼ ହୋଟେଲଠାରୁ ଜୋରିମାନା ମଧ୍ୟ ଆଦାୟ କରିଛି।
ଖାଇବାକୁ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଯାଉଛନ୍ତି କି? ତେବେ ସାବଧାନ। ଦେଖନ୍ତୁ ଏସି ହୋଟେଲରେ ବସି ଆପଣ କ'ଣ ଖାଉଛନ୍ତି। ଦିନ ଦିନ ଧରି ଡିପ୍ ଫ୍ରିଜ୍ରେ ରଖୁଥିବା ଚିଙ୍ଗୁଡ଼ି ଚିକେନରେ ତେଲ ମସଲା ମାରି ଆପଣଙ୍କ ଆଗରେ ପରସି ଦେଉଛନ୍ତି। କେବଳ କଞ୍ଚା ଚିଙ୍ଗୁଡ଼ି ଚିକେନ ନୁହେଁ, ଦେଖନ୍ତୁ ମସଲା ବି କେମିତି ଜରି ପ୍ୟାକିଂ ହୋଇ ଫ୍ରିଜ୍ରେ ପଶିଛି। କଟକ ସହରରେ ଥିବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏଭଳି ବରଫ ଦିଆ ଖାଦ୍ୟକୁ ଜବତ କରିଛି ସିଏମ୍ସି। ଚିକେନ ଚିଙ୍ଗୁଡ଼ିରେ ଏତେ ମାତ୍ରାରେ ବରଫ ଜମିଥିଲା ଯେ ଲୁହା ସହାୟତାରେ ଡିପ୍ ଫ୍ରିଜ୍ରୁ ତାଡ଼ି ସେସବୁ ନଷ୍ଟ କରିବାକୁ ସିଏମ୍ସିକୁ ବେଶ୍ କସରତ କରିବାକୁ ମଧ୍ୟ ପଡ଼ିଥିଲା। ଯେଉଁ ସବୁ ରେଷ୍ଟୁରାଣ୍ଟରୁ ଏଭଳି ଅପମିଶ୍ରିତ ଓ ବାସି ଖାଦ୍ୟ ଜବତ କରାଯାଇଛି, ତାଙ୍କଠାରୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଫାଇନ୍ ଆଦାୟ କରିବା ସହ ଚେତାବନୀ ଦେଇଛନ୍ତି।
ଏହାର କୌଣସି ଲିମିଟେସନ୍ ନାହିଁ ଆଡଲ୍ଟ୍ରେସନ୍ର କି ଲୋଭର। ତେଣୁ ଆମର ଯେହେତୁ ଏବେ ପର୍ବପର୍ବାଣି ଆରମ୍ଭ ହେଇଗଲା, ତେଣୁ ଆମର ଷ୍ଟ୍ରିକ୍ଟ ଚଢ଼ଉଟା ଏବେ ଏଭ୍ରି ଡେ ହେବ। ଗୋଟେ ଗୋଟେ ଜୋନ୍ ନେଇକରି ଆମେ କରୁଛୁ, ଯେଉଁଟାକି ବହୁତ ଷ୍ଟ୍ରିକ୍ଟଲି ଆମେ ରଖୁଛୁ। କିଛି ଭାଇରାଲ୍ ହେବାର ନାହିଁ ଜାଗା ନା, ସଡ଼ନ୍ ପହଞ୍ଚିବୁ, ଚେକିଂ ହେବ। ଯେଉଁଟାକି ଆଜି ମଧ୍ୟ ଆପଣ ଦେଖିଲେ, ଏଇ ଯେଉଁ ହୋଟେଲ ହେଲା ତା ଦେଖିଲେ କେତେ ଜିନିଷ ଏଠି ତଳେ ଗଦା ହେଇଛି। ତା ବାଦ ତାର ସାନିଟେସନ୍ ହଉ, ତାର ଲାଇସେନ୍ସ, ଏସବୁ ଜିନିଷ ମଧ୍ୟ ତା ମାଲିକ ଆଭେଲେବୁଲ୍ ହେଲାନି। ତେଣୁ ଆମେ ମଧ୍ୟ 10,000 ଟଙ୍କା ଫାଇନ୍ ମଧ୍ୟ କରାହେଲା।
ଲାଇସେନ୍ସ ଅଛି।
କାହିଁ ଆପଣ ତ ଦେଖେଇ ପାରୁନାହାନ୍ତି?
ଟ୍ରେଡ୍ ଲାଇସେନ୍ସ ଦେଖେଇଛି, ଲାଇସେନ୍ସ ହେଇଛି, ଆସିଛି।
ଆଉ ଯୋଉ ଏଇ ଯୋଉ ଏକ୍ସପାୟାରି ଯୋଉ ବିକ୍ରି ଯୋଉ ମକଟେଲ, ତା କଥା ଆପଣ କ'ଣ କହିବେ? ସେଟା କୋଉଠି ଥୋଇଥିଲେ ଯୋଉ ଏକ୍ସପାୟାରି ମକଟେଲ ସବୁ?
ସେ ଆମର ତଳେ ଥୁଆ ହେଇଥିଲା, ଏକ୍ସପାୟାରି ଭୁଲରେ ଥିଲା, ସେ ସବୁ ଫୋପଡ଼ା।
ଆଗରୁ କାହିଁ ମାନେ ଆପଣ କାହିଁ ଫୋପାଡ଼ିଲେନି? କ'ଣ ପାଇଁ କାହିଁ ରଖିଥିଲେ?
କହିପାରିବିନି, ସେ ଥୁଆ ହେଇଥିଲା, ଫିଙ୍ଗା ହେବ ସବୁ, ଫୋପଡ଼ା ହେବ।
ଗଣେଶ ପୂଜା ସହ ପାର୍ବଣ ଋତୁ ଚାଲିଥିବାରୁ ବୁଲାବୁଲି ସାଙ୍ଗକୁ ବାହାରେ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ କଟକିଆଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହାର ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ମଙ୍ଗଳବାର କଟକ ଲିଙ୍କ ରୋଡରୁ ବାଦାମବାଡ଼ି ଯାଇ ସବୁ ହୋଟେଲ, ରେଷ୍ଟୁରାଣ୍ଟ ଓ ରାସ୍ତାକଡ଼ ଖାଦ୍ୟ ଦୋକାନ ଉପରେ ରେଡ୍ କରିଥିଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଚଢ଼ାଉ ବେଳେ ପ୍ରାୟ ଦୋକାନୀ ଅପମିଶ୍ରିତ ଓ ବାସି ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଛି। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଦେହ ଖରାପ ହେବ ବୋଲି କହିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ।
ବାସି ଖାଦ୍ୟ ଖାଇଲେ ତ ଦେହ ଖରାପ ହେବ। ତ ବହୁତ ଦିନ ଯେହେତୁ ରହିଯାଉଛି ତୁମର ନନଭେଜ୍ ଗୁଡ଼ାକ, ସେଟା ଅତିରିକ୍ତ ଦେହ ଖରାପ କରିବ। ତେଣୁ ସେଟା ଗୋଟେ କହିବାକୁ ଗଲେ one type of slow poison ଟାଇପ୍ର। ତ ସେଟା ଏବେ ନହେଲେ ବି ପରେ ଦେହ ଖରାପ, କେତେ ଜଣଙ୍କର ସାଙ୍ଗେ ସାଙ୍ଗେ ବି ବାହାରି ପାରିବ, ଆଉ କେତେ ଜଣଙ୍କର ଲେଟ୍ରେ ବି ବାହାରି ପାରିବ। ତ ସେଗୁଡ଼ା ଯେତେବେଳେ ବାହାରିଲା, ତ ଆଉ ଆମେ ଇମିଡ଼ିଏଟ୍ ନଷ୍ଟ ବି କରେଇଛୁ, ଆଉ ତାଙ୍କୁ ଫାଇନ୍ ବି ହେଲା, ଆଉ ୱାର୍ଣ୍ଣିଂ ବି କରାହେଇଛି।
ତେବେ ଏହି ଚଢ଼ାଉ ଆଗକୁ ଜାରି ରହିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।